କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚାର। 10 ଏବଂ 11 ନମ୍ବର ଜୋନ୍ର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିଥିଲେ କନ୍ଧମାଳ ସାଂସଦ। ଦାରିଙ୍ଗବାଡ଼ିର 10 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀ ହୋଇଥିବା ରଞ୍ଜନ ପ୍ରଧାନଙ୍କ ବିଜୟ ସୁନିଶ୍ଚିତ କରିବା ନେଇ ଦାରିଙ୍ଗବାଡ଼ିଠାରେ ନିର୍ବାଚନ ରଣନୀତି ସମ୍ପର୍କରେ ଛାମୁଆ ଦଳୀୟ କର୍ମୀଙ୍କ ସହିତ ଡକ୍ଟର ସାମନ୍ତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ଏହା କିପରି ଗାଁ ଗଣ୍ଡାର ଉନ୍ନତିରେ ସହାୟକ ହୋଇଛି ସେ ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଦାରିଙ୍ଗବାଡ଼ିର ପାଷ୍ଟର ହଲ୍ଠାରେ ଡକ୍ଟର ସାମନ୍ତ ପାଷ୍ଟରମାନଙ୍କୁ ଭେଟିଥିଲେ। ସରକାରଙ୍କ ବିକାଶ ଧାରାରେ ସାମିଲ ହୋଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସରକାରଙ୍କ ସମସ୍ତ ଯୋଜନାର ସୁଫଳ କିପରି ପାଇପାରିବେ ସେ ନେଇ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଦାସିଙ୍ଗବାଡ଼ିଠାରେ ଆୟୋଜିତ କର୍ମୀ ସମ୍ମିଳନୀରେ ଡକ୍ଟର ସାମନ୍ତ ଯୋଗଦେଇ 11 ନମ୍ବର ଜୋନ୍ର ଦଳୀୟ ପ୍ରାର୍ଥୀ ରମାକାନ୍ତ ମାଝୀଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କର୍ମୀ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ପୁନମ କହଁର, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁନୀଲ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଦାସିଙ୍ଗବାଡ଼ି ଯିବା ସମୟରେ ବାଟରେ 25ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ସୋନପୁରଠାରେ ଅନ୍ୟ ଏକ କର୍ମୀ ସମ୍ମିଳନୀରେ ଯୋଗଦେଇ ଡକ୍ଟର ସାମନ୍ତ 11 ନମ୍ବର ଜୋନ୍ର ପ୍ରାର୍ଥୀ ରମାକାନ୍ତ ମାଝୀଙ୍କ ବିଜୟ ନେଇ କର୍ମୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହି ଅବସରରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଦାରିଙ୍ଗବାଡ଼ିଠାରେ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଭେଟିବା ସହିତ ଦାରିଙ୍ଗବାଡ଼ି ବଣିକ ସଂଘ କର୍ମକର୍ତ୍ତାଙ୍କୁ ମଧ୍ୟ ଭେଟି ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନାର ସୁଫଳ ସମ୍ପର୍କରେ ସେମାନଙ୍କୁ ବୁଝାଇଥିଲେ।